ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହେଲା ପରେ ବର୍ତ୍ତମାନ ପ୍ରବଳ ବିବାଦ ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କିନ୍ତୁ ଏତେ ପ୍ରବଳ ବିବାଦ ଭିତରେ ଥାଇ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏମ୍ଏସ୍ଏମ୍ଇ ବିଭାଗର ଏକ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ମମିତା ମେହେର ହତ୍ୟା ମାମଲା ସାମ୍ନାକୁ ଆସିବାଠାରୁ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଛି। କାରଣ ରହିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମନ୍ତ୍ରୀଙ୍କର ଘନିଷ୍ଠ ସମ୍ପର୍କ ଚର୍ଚ୍ଚା। କିନ୍ତୁ ଏସବୁ ଭିତରେ ବି ଆଜି ମନ୍ତ୍ରୀ ଏମ୍ଏସ୍ଏମ୍ଇ ବିଭାଗର ମେକିଂ ଓଡ଼ିଶା ଟେକ୍ସଟାଇଲ୍ ହବ୍ ସମ୍ପର୍କିତ ଏକ ସେମିନାରରେ ଅଧ୍ୟକ୍ଷତା କରିଛନ୍ତି। ଲୋକସେବା ଭବନରେ କନଭେନସନ୍ ହଲରେ ଏହି ସେମିନାର ଆୟୋଜିତ ହୋଇଛି। ଆଉ ଏଥିରେ ମଧ୍ୟ କେନ୍ଦ୍ର ଟେକ୍ସଟାଇଲ ସଚିବ ଉପେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏଥିସହ ସମ୍ପର୍କିତ ବିଭାଗର ସଚିବ, ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏତେ ବଡ଼ ବିବାଦ ଭିତରେ ମନ୍ତ୍ରୀ ସହଜରେ ତାଙ୍କ କାମ କରିବା ଏକ ବାର୍ତ୍ତା ଆଡ଼କୁ ଇସାରା କରୁଛି। ସେହି ବାର୍ତ୍ତାଟି ହେଉଛି ଯେ ସରକାରଙ୍କର ଏବେ ବି ବିଶ୍ୱାସ ରହିଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉପରେ। ଆଉ ସେପଟେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ପାଇଁ ଜୋରଦାର ଚାଲିଛି ଦାବି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିନ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବା ସମସ୍ତଙ୍କୁ ଗିରଫ ଦାବି କରି ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି। ଓ ଏଥିସହ 16 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ବିଜେପି। ମମିତା ମେହେରଙ୍କର ହତ୍ୟାକାଣ୍ଡର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ତାଙ୍କୁ ମନ୍ତ୍ରୀ ପଦରୁ ହଟାଇବା ପାଇଁ ଦାବି କରୁଛି ବିଜେପି। କିନ୍ତୁ ଆଜିର ଘଟଣା ପରେ ଆଜି ଯେଉଁ ଏମ୍ଏସ୍ଏମ୍ଇ ବୈଠକରେ ଯୋଗ ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର, ତ ସରକାର ତାଙ୍କ ଆଡ଼କୁ କିଛି ଗୋଟେ ପଜିଟିଭ୍ ବାର୍ତ୍ତା ଦେଉଛନ୍ତି ବୋଲି ନିଶ୍ଚିତ ଭାବରେ ଏହା ସୂଚାଉଛି।